ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। 2 ଘଣ୍ଟା ଭିତରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥାନୀୟ ଓରିଏଣ୍ଟ ଥାନା ସନଯୋବ ଗାଁ ହନୁମାନ ମନ୍ଦିର ପଡ଼ାରେ ଗତକାଲି ସନ୍ଧ୍ୟାରେ ଘର ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହକୁ ଜବତ କରିଛି ପୋଲିସ। ଭିତର ପଟୁ କବାଟ ବନ୍ଦ ଥିଲା। ଘରେ ଗୋବିନ୍ଦ ଭୋଇ ଏବଂ ତାଙ୍କ ସ୍ତ୍ରୀ ମୃତକ ରୁକ୍ମିଣୀ ଭୋଇ ରହୁଥିଲେ। ଗତକାଲି ସକାଳେ ମୃତକଙ୍କ ଭଉଣୀ ଆସି ବାହାର ପଟୁ କବାଟ ବାଡ଼େଇଥିଲେ। ଦୀର୍ଘ ସମୟ ପରେ ଗୋବିନ୍ଦ ଭିତର ପଟୁ ଆସି କବାଟ ଖୋଲିଥିଲେ। ଭଉଣୀ ଘର ଭିତରେ ପଶିବା ପରେ ଦୁର୍ଗନ୍ଧ ବାହାରିଥିଲା। ଘର ଭିତରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ବେଳକୁ ସ୍ୱାମୀ ଗୋବିନ୍ଦ ବେହୋସ ହୋଇଯାଇଥିଲେ। ପୋଲିସ ତୁରନ୍ତ ଗୋବିନ୍ଦକୁ ପୋଲିସ ଭ୍ୟାନ୍ ସହାୟତାରେ ମଣ୍ଡଳିଆସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟକୁ ପଠାଇଥିଲା। ସେଠାରେ ଚିକିତ୍ସା ବେଳେ ଗୋବିନ୍ଦ ଭୋଇଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଗୋବିନ୍ଦ ନିଜ ସ୍ତ୍ରୀକୁ 2-3 ଦିନ ତଳୁ ମାରିଥିବା ପୋଲିସ ଅନୁମାନ କରୁଛି। ଗୋବିନ୍ଦ ଜଣେ ଅବସରପ୍ରାପ୍ତ ଏମସିଏଲ୍ କର୍ମଚାରୀ। ଅବସରକାଳୀନ ଟଙ୍କା, ପେନ୍ସନ ଟଙ୍କା ସହ ନିକଟରେ ତାର ପୈତୃକ ଜମି ବିକା ଟଙ୍କା ବି ଥିଲା। ବ୍ରଜରାଜନଗର ଏସଡିପିଓ ଚିନ୍ତାମଣି ପ୍ରଧାନ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଘର ଭିତରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି ଏବଂ ହତ୍ୟା ମଧ୍ୟ ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ 2 ଘଣ୍ଟା ଭିତରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ କରୁଛି। ସହଯୋଗୀ ସୁଜିତ ଶାହ ଅଛନ୍ତି ଆମ ଫୋନ ଲାଇନରେ। ସୁଜିତ, ପୁରା ଘଟଣାକ୍ରମ କ'ଣ କେମିତି? ସୁଜିତ, ପୁରା ଘଟଣାକ୍ରମ କ'ଣ କେମିତି ନଜରକୁ ଆସିଲା ଏବଂ ପୋଲିସ କେମିତି ଇନଭେଷ୍ଟିଗେସନ କରୁଛି ଏ ଘଟଣାରେ? ବ୍ରଜରାଜନଗର ସ୍ଥାନୀୟ ଓରିଏଣ୍ଟ ଥାନା ସନଯୋବ ଗାଁର ହନୁମାନ ମନ୍ଦିର ପଡ଼ାରେ ଗତକାଲି ସନ୍ଧ୍ୟାରେ ଘର ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଜବତ କରିଛି ପୋଲିସ। ଭିତର ପଟୁ କବାଟ ବନ୍ଦ ଥିଲା। ଯେତେବେଳେ ଘରେ ଗୋବିନ୍ଦ ଭୋଇ ଏବଂ ତାଙ୍କ ସ୍ତ୍ରୀ ମୃତକ ରୁକ୍ମିଣୀ ଭୋଇ ରହୁଥିଲେ।
ଇ ଘାଟବୁ ନେବ ତ ପୋଷ୍ଟମର୍ଟମ କରି କରି
ମୃତକଙ୍କ ଭଉଣୀ ଆସି ବାହାର ପଟୁ କବାଟ ବାଡ଼େଇବାରେ ଦୀର୍ଘ ସମୟ ପରେ ଗୋବିନ୍ଦ ଭିତର ପଟୁ ଆସି କବାଟ ଖୋଲିଲେ। ଭଉଣୀ ଘର ଭିତରେ ପଶିବା ପରେ ଦୁର୍ଗନ୍ଧ ହୋଇଥିଲା। ଘର ଭିତରେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିଲା ବେଳକୁ ସ୍ୱାମୀ ଗୋବିନ୍ଦ ବେହୋସ ହୋଇଯାଇଥିଲେ ଏବଂ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ହସ୍ପିଟାଲରେ 2 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ହତ୍ୟା ସନ୍ଦେହ କରାଯାଉଛି, ଏକଥା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି କି ହୁଏତ ସ୍ୱାମୀ ତାଙ୍କୁ ପ୍ରଥମେ ହତ୍ୟା କରି 2ରୁ 3 ଦିନ ପରେ ହତ୍ୟା କରି ତା ପରବର୍ତ୍ତୀ ସମୟରେ ଏମିତି କିଛି କାଣ୍ଡ ଭିଆଇଥିବା କଥା କୁହାଯାଉଛି। ଘର ଭିତରୁ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର ଘଟଣାରେ ହତ୍ୟା ସନ୍ଦେହ ବର୍ତ୍ତମାନ କରାଯାଉଛି। ସହଯୋଗୀ ସୁଜିତ ଅଛନ୍ତି ଆମ ଫୋନ ଲାଇନରେ।
ଇ ଘାଟବୁ ନେବ ତ ପୋଷ୍ଟମର୍ଟମ କରି କରି।
ସୁଜିତ, ପୁରା ଘଟଣା କ'ଣ କେମିତି ନଜରକୁ ଆସିଲା ଏବଂ ପୋଲିସ କେମିତି ଇନଭେଷ୍ଟିଗେସନ କରୁଛି ଏ ଘଟଣାରେ?
ମତେ ସାଙ୍ଗ ମାର ବୋଲେ ଏନ୍ତା ଗୋଟେ ଝାମେଲା ବିନା କଥା ସେମାନେ ତ ଆଉ ତାକୁ ସାକ୍ଷୀ ରଖିଥିବ।